ଆପଣଙ୍କ ନାଁ କ'ଣ?
ପଦ୍ମାବତୀ ପାତ୍ର।
ପଦ୍ମାବତୀ। ଆଜି ଖାଲି ଭଲ ଭଲ ନାଁ, ଗୋପୀନାଥ, ଗୋପାଳ, ପଦ୍ମାବତୀ, ଏ ଯେତେ ଭକ୍ତ ଆସିଲେଣି ସବୁ ଦେବତାଙ୍କ ନାମଧାରୀ। ପଦ୍ମାବତୀ କିଏ ଜାଣିଛନ୍ତି?
ହଁ, ଲକ୍ଷ୍ମୀ।
ହଉ, ଆପଣଙ୍କର ଅନୁଭୂତିଟି କହିଲେ।
ମୋର ଅନୁଭୂତି ହେଲା 2025 ମସିହା ମାର୍ଚ୍ଚ ମାସ ହେଇଥିଲା। ସେଦିନ ଏକାଦଶୀ ହେଇଥିଲା, ମାର୍ଚ୍ଚ ଶୁକ୍ଳପକ୍ଷ ଏକାଦଶୀ। ଆମେ ହେଲେ ଚାଷୀବନ୍ଧୁ ଲୋକ, ଆମର ବାରିରେ କିଛି ଫସଲ ଲଗେଇଥିଲୁ, ତାର ବାର ଦିଆହେଇଥିଲା। ସେଦିନ ଆମେ ଆଉ ଜାଣିନୁ ଇଲେକ୍ଟ୍ରିକ୍ ତାର, ବର୍ଷା ପବନ ହେଇଥିଲା, ଇଲେକ୍ଟ୍ରିକ୍ ତାର ଛିଣ୍ଡିକିନି ତାର ଉପରେ ପଡ଼ିଛି। ତାପରେ ଏକାଦଶୀ ହେବ, ମୁଁ ସକାଳୁ ଗାଧୋଇ ପାଧେଇକିଣି ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଜଗନ୍ନାଥ ମନ୍ଦିର ଗଲୁ। ଆସିକିଣି ମୁଁ ଠାକୁର ପୂଜା କରୁଥିଲି, ମୋତେ କହିଲେ ମୁଁ ଟିକେ ବିଲ ଆଡ଼ୁ ଆସୁଛି ଆଉ ମୁଁ ଟିକେ ଆସେ, ଆଉ ମୋତେ କହିଦେଇକି ଗଲେ। ମୁଁ ଠାକୁର ପୂଜା କରୁଛି। ତାପରେ ସିଏ କ'ଣ କରିଛନ୍ତି ନା, ଯେଉଁ ଗୋଟେ ଖୁଣ୍ଟ ଉପୁଡ଼ିକିଣି ପଡ଼ିଥିଲା, ସିଏ ତାକୁ ଯାଇ ଧରି ପକାଇଲେ। ଧରି ପକାଇଲା ପରେ ସେ ତାର ହାତ ଦେହରେ ଲାଗିଗଲା, ସେ ପଡ଼ିଗଲେ ବିଲରେ। ତାଙ୍କର ଆଉ ସେନ୍ସ ନାହିଁ, ପଡ଼ିଛନ୍ତି ସେଇଠି। ଆମ ଘର କତିରେ କେହି ନାହାନ୍ତି ଲୋକ, ବିଲରେ ଯାଇକିଣି ରାସ୍ତା ଉପରେ ଜଣେ ଲୋକ ଯାଉଥିଲେ, ସିଏ ଦେଖିଲେ, ଡାକ ପକାଇଲେ, ହେଲେ ଯେଉଁ ଭାଇକି କରେଣ୍ଟ ଲାଗିଛି, ଲାଇନ୍ କାଟ, ଲାଇନ୍ କାଟ। ସେଠୁ ମୁଁ ଠାକୁର ପୂଜାରେ ବ୍ୟସ୍ତ, ମୋର ଆଉ ଜାଣିନି। ଯେତେବେଳେ ତା ପାଟି ଶୁଭିଛି, ମୁଁ କହିଲି ହଁ, ଆମ ଗାଈ ବୋଧେ ବନ୍ଧା ହେଇଛି ରାସ୍ତା ଉପରେ, କିଏ ଆସି ମାଇଲେଣି, ଆଉ ହଁ ସେ ପଦାରେ ଅଛନ୍ତି, ଆସିବେ। ଆଉ ସେ ଗୋଟେ ଡାକ ମାରିଲା, ଦୁଇ ଡାକ ମାରିଲା, ତିନି ଡାକ ବେଳକୁ ତାଙ୍କ ନାଁଟା ମୋ କାନରେ ଶୁଭାଗଲା। ମୁଁ ଦୌଡ଼ିକିଣି ପଦାକୁ ପଳେଇଗଲି। ଗଲାବେଳକୁ ଦେଖିଲା ବେଳକୁ କେଉଁଠି ମୋତେ ଦେଖାଯାଉନି। ମୁଁ ଇଲେକ୍ଟ୍ରିକ୍ ଖୁଣ୍ଟକୁ ଅନଉଛି, କେଉଁଠି କାହିଁ ତାର, କେଉଁଠି କାହିଁ ସେ ନାହାନ୍ତି ତ। ଫେରେ ଟିକେ ତଳକୁ ଯାଇ ଅନେଇ ଦେଲାକୁ ସେ ପଡ଼ିଛନ୍ତି। ଆଉ ମୁଁ ଖାଲି ଝିଅକୁ ମାଗିଛି, ଝିଅ ଗୋଟେ ଠେଙ୍ଗା ଦେଇନି, ଶୁଖିଲା ଠେଙ୍ଗା। ମୁଁ ନେଇକି ଦୌଡ଼ି ଦୌଡ଼ିକା ଯାଉଛି, ମୋତେ ଯେମିତି ଦେଖାଯାଉଛି ମା ଦୁର୍ଗା ତ୍ରିଶୂଳ ଧରିକି ଆଗରେ ଦୌଡ଼ିଛନ୍ତି। ମୁଁ ଯାଇ ସେ ତାରଟାକୁ ପିଟିଦେଲି। ପିଟିଦେଲା ପରେ ତାଙ୍କର ସେନ୍ସ ନାହିଁ। ଆମେ ମା ଝିଅ ଦୁଇ ଜଣ, ଆଉ କେହି ସେଠି ନାହାନ୍ତି। ଆମେ ତାଙ୍କୁ ଓଦା ମାଟିରେ ପଡ଼ିଛନ୍ତି, ତାଙ୍କୁ ଟେକିଲା ବେଳକୁ ସିଏ ଆମେ ଟେକି ପାଇଲୁନୁ। ରାସ୍ତା ଉପରେ ଲୋକ ଗଦା ହେଇଥିଲେ। ମୁଁ କହିଲି ଝିଅ କାହାକୁ ଡାକେ, ବାପାଙ୍କୁ ନେଇଯାଆନ୍ତୁ। ଆଉ ସେଠି ସେ ଟେକିକି ଘିନି ଆଇଛନ୍ତି, ଯେତେବେଳେ କାଦୁଅ ମାଦୁଅ ଆମେ ହେଇଛୁ, ମୁଁ ନିର୍ମାଲ୍ୟ ଆଣି ତାଙ୍କ ପାଟିରେ ଦେଇଦେଲି। ତାପରେ ସାଙ୍ଗେ ସାଙ୍ଗେ ସେ ଅନେଇକିଣି କହୁଛନ୍ତି ଆଉ ମୋର କ'ଣ ହେଇଛି, କ'ଣ ହେଇଛି? ମୁଁ ଆଉ ଦେଖିନି ହାତ ଏତେ ଜୋର ଖଣ୍ଡିଆ ହେଇଛି ବୋଲି। ଯେମିତି ସେନ୍ସ ଆସିଲା, ତାଙ୍କୁ ଗରମ କ୍ଷୀର ହେରିକା ପେଇ ପାଇ ଦେଇ ମୁଁ କହିଲି ଝିଅ ନେଇଯା ମେଡ଼ିକାଲ, ବାପାଙ୍କୁ ଦେଖେଇ ଆଣିବୁ। ଆଉ ସେ ନେଇକି ଗଲେ। ଗଲାବେଳକୁ ସେ ତାଙ୍କର ଏଇ ଧର୍ମଶାଳା ମେଡ଼ିକାଲ ନେଇଗଲେ। ସିଏ କ'ଣ କଲେ ନା ବ୍ୟାଣ୍ଡେଜ୍ କରିଦେଇ ଛାଡ଼ିଦେଲେ। 4 ଦିନ ଖଣ୍ଡେ ଯାଇଛି, ହାତ ଫୁଲିଲା ଖାଲି। ମୁଁ କହିଲି ଯା ଆଉ ଥରେ ଦେଖେଇ ଆସିବ। ଆଉ ସିଏ ଗଲାବେଳକୁ ସିଏ କହିଲେ ନେଇଯା ତୁମେ କଟକ SCB। ସେଠୁ ନେଇଗଲେ ଫେରେ ଝିଅ। ତା ପରଦିନ ଝିଅ କଟକ SCBକି ନେଇଗଲା। SCB ମେଡ଼ିକାଲରେ ଯେମିତି ଦେଖିଛନ୍ତି, କହିଲେ ଆଙ୍ଗୁଠି କଟା ହେବ, ତୁମେ ଏତେ ଦିନ ହେଲା କାହିଁ ରଖିଥିଲ? ଆମେ କହିଲୁ ଆମେ ଜାଣିନୁ, ଆମେ ନେଇକି ଯାଇଥିଲୁ, ସେମାନେ ଯଦି କହିଥାନ୍ତେ ତୁମେ ନେଇକିଣି ମେଡ଼ିକାଲ ଆଉ ଥରେ ଦେଖେଇ ଦିଅ ବୋଲି। ଆମେ ଛୋଟ ଛୁଆ, ମୋର ଜମା ଗୋଟେ ଝିଅ ଗୋଟେ ପୁଅ, ପୁଅ ବି ଘରେ ନାହିଁ, ଝିଅଟିଏ। ଏଠୁ ତାପରେ ଝିଅ ବହୁତ କାନ୍ଦିଲା, ପ୍ରଭୁ ମୁଁ ଏତେ ବଡ଼ ବିପଦ ମୋତେ ଆମକୁ ଦେଇଦେଲ, ମୋ ବାପା ହାତ ଯଦି ଏମିତି ହେବ ଆମେ କ'ଣ କରିବୁ? ସେଠୁ କାନ୍ଦିଲା ବହୁତ, ଫୋନ୍ କଲା। ମୁଁ କହିଲି ଝିଅ ଅଧୈର୍ଯ୍ୟ ହେଲେ କିଛି ହେବନି, ପ୍ରଭୁ ଜଗନ୍ନାଥ ଅଛନ୍ତି, ଆଜି ଏକାଦଶୀ, ତୁ କାନ୍ଦେ ନା, ଧୈର୍ଯ୍ୟ ଧର, ଯାହା ହେବା କଥା ଭଗବାନ କରିବେ। ଆଉ ସେଠୁ ସିଏ କ'ଣ କଲେ ନା ରଖିଲେ। ତାପରେ ମୁଁ କହିଲି ହଉ ତୁ ଘିନି ପଳିଆ, ଗଭର୍ଣ୍ଣମେଣ୍ଟରେ ଆମେ କରିବାନି, ପ୍ରାଇଭେଟରେ ନେଇ ଦେଖେଇକି କରିବା। ଆଉ ସେଠୁ କ'ଣ କଲେ ନା ସେ ଆସିଲା, ଆସିକି ଭଲ ମେଡ଼ିକାଲ ଦେଖେଇକି ନେଇକିଣି ଗଲାକୁ ସେ କହିଲେ 3ଟା ଆଙ୍ଗୁଠି ଦରକାର ପଡ଼ିଲେ ବି କଟା ହେବ। ବହୁତ ମନ ଦୁଃଖ ହେଲା। ଆମେ କହିଲି ଚାଷୀ ବନ୍ଧୁ ଲୋକ, ଆଙ୍ଗୁଠି ଯଦି କଟା ହେବ, ମୋର ଛୋଟ ଛୋଟ ଛୁଆ ଜାଣିନାହାନ୍ତି କିଛି, ମୁଁ କ'ଣ କରିବି? ପ୍ରଭୁଙ୍କୁ ବହୁତ ଡାକିଲି, ଯାହା ହଉ ସେ ଗୋଟେ ଆଙ୍ଗୁଠି କାଣି ଆଙ୍ଗୁଠିଟା କଟା ହେଲା, ଆଉ 3ଟା ଆଙ୍ଗୁଠି 3 ମାସ ଲାଗିଲା ଶୁଖିବାକୁ। ଝିଅ ଯେଉଁଠି ନେଇକି ଯାଏ ମେଡ଼ିକାଲ, 5 ଦିନ ଥରେ ଲେଖା ଡ୍ରେସିଂ କରିବାକୁ ନେଇଯାଏ। ଚାଷୀ ବନ୍ଧୁ ଲୋକ ଏତେ ପଇସା କେଉଁଠୁ ଆଣିବୁ? ସେଠୁ ଝିଅ ଦେଖିଲା, କହିଲେ ସାର୍ କେଉଁଠି ଦେଖିବା ନମସ୍କାର ହେଉଛନ୍ତି, ଦେଖିଲାକୁ ଜଗନ୍ନାଥ ଠାକୁର। ପ୍ରଭୁ ମୁଁ ଏଇଥରକ ଲାଷ୍ଟ ଘିନିକି ଆଇଲି ମୋ ବାପାଙ୍କୁ, ମୁଁ ଆଉ ଆଣିକି ଆସିପାରିବିନି, ଆପଣଙ୍କର ଇଚ୍ଛା। ଯାହା ହଉ ଫେରେ ସେଇ ହାତ ବ୍ୟାଣ୍ଡେଜ୍ ହେଇଥିଲେ ନେଇକି ବଡ଼ ଦାଣ୍ଡକୁ ଝିଅ ଆସିଲା, ଦେଖେଇକି ନେଇଗଲା। ତା 2 ଦିନ ପରେ ଗଲାବେଳକୁ ହାତ ପୁରା ଶୁଖି ଆସିଲାଣି ପୁରା।
ପ୍ରକୃତରେ ଇଏ ବଡ଼ ଦୁଃଖଦାୟକ ଘଟଣାଟିଏ ଏବଂ ସେ ପରିସ୍ଥିତି ଭାରି ଜଟିଳ ପରିସ୍ଥିତି। ଯିଏ ଧୈର୍ଯ୍ୟ ହରା ହେବା କଥା, ଆପଣ ଧୈର୍ଯ୍ୟ ହରା ହେବା କଥା, କିନ୍ତୁ ଆପଣ ନ ହେଇ ଝିଅକୁ ଆହୁରି ଶକ୍ତି ଦେଉଛନ୍ତି, ଧୈର୍ଯ୍ୟ ଧରିବା ପାଇଁ କହୁଛନ୍ତି। ଆପଣ ଏତେ ଧୈର୍ଯ୍ୟ ଏ ଘଟଣା ପରେ ଦେଖିକି କେମିତି ଆପଣ ପାଇଲେ, କେଉଁଠୁ ପାଇଲେ, କ'ଣ ଚିନ୍ତା କଲେ?
ମୋର କେହି ଆଶ୍ରା ନାହାନ୍ତି। ମୁଁ ଯେଉଁ ଜାଗାରେ ପଡ଼ିଛି, ମୁଁ ଖାଲି ଜଗନ୍ନାଥଙ୍କୁ ଡାକିକି ପଡ଼ିଛି, ମୋର କେହି ଆଶ୍ରା ନାହାନ୍ତି। ବହୁତ ବହୁତ ବିପଦ ଆସିଛି, ବହୁତ ବିପଦରେ ମୁଁ କିଛି ବି ଜାଣିନି, ହସି ହସି ମୁଁ ଜାଣିଥିବି ହଁ ବିପଦ ଆଉଛି, କିଛି ମୋର ହେବନି, ପ୍ରଭୁ ସବୁ ସମ୍ଭାଳି ନିଅନ୍ତି। ଆଉ
ପ୍ରଭୁ ଯେତେବେଳେ ସବୁ ସମ୍ଭାଳି ନିଅନ୍ତି, ଆପଣ ସ୍ୱୀକାର କରୁଛନ୍ତି, ସେଇ ଦିନଠୁ ଆପଣଙ୍କର ଆଉ ଭୟ ମନରେ ନାହିଁ କି ଚିନ୍ତା କରିବାର କୌଣସି କିଛି ନାହିଁ?
କିଛି ନାହିଁ। ମୁଁ ସବୁ ଯାହା ହୁଏ ମୁଁ ପ୍ରଭୁଙ୍କ ଉପରେ ଛାଡ଼ିଦିଏ। ଝିଅ କ'ଣ ପୁଅ କ'ଣ ଯାହା ଯାହା ହୁଏ ମୁଁ କହିବି ପ୍ରଭୁ ଅଛନ୍ତି, ସେଇ ନିର୍ମାଲ୍ୟ ତୁଳସୀ ମାରିଦେବି, ତାଙ୍କର ବି ଭଲ ହେଇଯାଏ ସବୁ।
ଏ ବିଶ୍ୱାସ ପ୍ରଭୁଙ୍କ ପ୍ରତି ଅଛି, ବିଶ୍ୱାସ ନିର୍ମାଲ୍ୟ ପ୍ରତି ଅଛି। ଏଇ ଯେଉଁ ବିଶ୍ୱାସ ଟିକକ ପାଇଁ ହିଁ କି ଆପଣ ଦୁଃଖ ପାଉନାହାନ୍ତି କି ଦୁଃଖ ଥିଲେ ବି ଦୁଃଖ ଅନୁଭବ ହେଉନି?
ନା, ସବୁବେଳେ ମୁଁ ପ୍ରଭୁଙ୍କୁ ଡାକିବି, ଯିଏ ଯୁଆଡ଼େ ଯାଉ ଯାହା କରୁ ମୁଁ ପ୍ରଭୁଙ୍କୁ ଡାକିବି, ପ୍ରଭୁ ସବୁ କଥା ସମସ୍ୟାର ସମାଧାନ କରିଦେବେ।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ମୁଁ ସବୁବେଳେ ଦେଖେ। ମୁଁ ଏକୁଟିଆ, ମୋ ଝିଅ ପାଠ ପଢ଼ୁଛି, ନର୍ସିଂ ପାଠ ଯାଇକିରି ପଢ଼ୁଛି, ରହୁଛି ବାହାରେ, ପୁଅ ବି ବାହାରେ, ସ୍ୱାମୀ ବି ଚାଷ କରନ୍ତି, ସିଏ ବେପାର କରନ୍ତି, ସିଏ ବି ବାହାରେ। ମୁଁ ଟିଭି ସାଉଣ୍ଡ ଦେଇ ମୋର କାମ ଧନ୍ଦା, ଚାଷୀ ଲୋକ ସବୁବେଳେ କାମ, ଜୋର ସାଉଣ୍ଡ ଦେଇ ତ ସମସ୍ତେ କହିବେ କ'ଣ ତମ ଘରେ ଖାଲି ଜୟ ଜଗନ୍ନାଥ ଟିଭି? ମୁଁ ହଁ, ଆମର ଜୟ ଜଗନ୍ନାଥ ଟିଭି ସବୁବେଳେ।
ଚାଷୀବନ୍ଦୀ ଘର ଲୋକ ହେଲେ ବି ସମୟ ମିଳେ। ଆପଣ ସେଇଟା ବଡ଼ କଥା କହିଲେ। ସମସ୍ତେ ଚାଷୀବନ୍ଦୀ ଘର ଲୋକ କୁହନ୍ତି ଆମର ବହୁତ କାମ, କ'ଣ କରିବୁ, କିନ୍ତୁ ଆପଣ ଚାଷୀବନ୍ଦୀ ଘର ହେଇକି ବି ଘର କାମ କରିକି ବି ଜଗନ୍ନାଥଙ୍କୁ ଦେଖିବି, ଜୟ ଜଗନ୍ନାଥ ଟିଭି ପାଖରେ ବସିବି, ଏ ଯେଉଁ ଚିନ୍ତାଧାରା ହିଁ ଆପଣଙ୍କୁ ରଖିଥାଉ ନା ନାଇଁ?
ହଁ।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।